ଜାମଦା ଥାନା ଭିନ୍ନକ୍ଷମ ଯୁବତୀ ଦୁଷ୍କର୍ମ ମାମଲାରେ ଦୁଇ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ ପୁଣି ଥରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଜାମଦା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଭିନ୍ନକ୍ଷମ ଯୁବତୀ ଶୁକ୍ରବାର ସନ୍ଧ୍ୟା ସମୟରେ ଗାଁ ଦାଣ୍ଡରେ ବୁଲାବୁଲି କରୁଥିବା ବେଳେ ଉକ୍ତ ଗାଁର 58 ବର୍ଷୀୟ ଜଣେ ବ୍ୟକ୍ତି ବାହାନାରେ ଫୁସୁଲାଇ ଘର ଭିତରକୁ ଡାକି ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଘଟଣାକ୍ରମେ ଝିଅର ଅବ୍ୟବସ୍ଥା ଦେଖି ମା ଜାଣିପାରି ଝିଅକୁ ଦିବ୍ୟାଙ୍ଗ ଭାଷା ପଚାରି ଜାଣିପାରିଥିଲେ। ଗତକାଲି ଅପରାହ୍ନରେ ପୀଡ଼ିତାଙ୍କୁ ନେଇ ଜାମଦା ଥାନାରେ ଏକ ଲିଖିତ ଅଭିଯୋଗ ବାପା ଓ ମା ଅଭିଯୋଗ ଆଧାରରେ ଜାମଦା ପୋଲିସ ଅଭିଯୁକ୍ତ କେଦାର ବାନରା, 58 ବର୍ଷୀୟ ଓ ଲକ୍ଷ୍ମଣ ପଙ୍ଗୁଆ, 28କୁ ପୋଲିସ ଗିରଫ କରିବା ସହ ଏକ ମାମଲା କେସ୍ ନମ୍ବର 100/23 ରୁଜୁ କରି ତଦନ୍ତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କ ନାମରେ ଦଫା 376 ଏଲ୍, 376 ଡି ଆଇପିସି ଧାରା ଲଗାଯାଇଛି। ଆଇନ ଯେତେ କଠୋର ହେଲେ ମଧ୍ୟ ଅସାମାଜିକ ପିଶାଚିକ କୁକର୍ମ କରିବାକୁ ଭ୍ରୂକ୍ଷେପ କରୁନାହାନ୍ତି। ଯୁବତୀ ଯଦିଓ ଗୁଣ୍ଡି, ବୃଦ୍ଧ କେଦାର ବାନରା କାଲା ଅଟେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।